ଆଜି ଆପଣମାନେ ଆମ ଧାରଣାସ୍ଥଳକୁ ଆସିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଏଠି 27 ଦିନ ଆଜି ଚାଲିଲା ଷ୍ଟ୍ରାଇକ୍, ଆଉ ଅତୀତରେ ଚାଲିଥିଲା 24 ଦିନ। କିନ୍ତୁ ସରକାରଙ୍କ ନିଦ୍ରା ଏପର୍ଯ୍ୟନ୍ତ ଭଙ୍ଗ ହେଇନି, ଆମ ସାଙ୍ଗରେ କିଛି ଆଲୋଚନା କରୁନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି କିଛି ପୂରଣ ନ ହୋଇଥିବ, ଆମେ ସେଇ ପର୍ଯ୍ୟନ୍ତ ଏଇଠି ବସିଥିବୁ, ଗଣଧାରଣା ଚାଲିଥିବ। ଆମର ଶହ ଶହ ଦାବି ଅଛି, ବହୁତ ଦାବି ଅଛି, ବହୁବିଧ ଦାବି। ତା ଦେହରୁ 8ଟା ମୁଖ୍ୟ ଦାବି ଆମେ ସରକାରଙ୍କୁ ଜଣାଇଥିଲୁ ଫେବୃଆରୀ ମାସରେ। ଆମ ସରକାର ଆମ ସାଙ୍ଗରେ 6 ଥର ଆଲୋଚନା କରିଥିଲେ, ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ। ତା ଦେହରୁ ମୁଖ୍ୟ ଦାବି ହେଉଛି ଗୋଟେ ସିଡ୍ୟୁଲ୍ ଅଫ୍ ରେଟ୍ ପ୍ରତିବର୍ଷ, ଆମର କୋଡ଼ାଲ ପ୍ରୋଭିଜନ୍ ଅଛି, ସିଡ୍ୟୁଲ୍ ଅଫ୍ ରେଟ୍ ପ୍ରତିବର୍ଷ ତିଆରି କରିବା କଥା। ସରକାର ଏପର୍ଯ୍ୟନ୍ତ 4 ବର୍ଷ ହେଲା ସିଡ୍ୟୁଲ୍ ଅଫ୍ ରେଟ୍ କରୁନାହାନ୍ତି। ଆଉ ଗୋଟେ ଆମର ଛୋଟ ଭାଇମାନେ ସବୁ ପ୍ରାୟ 1,17,000 ଭାଇ, ସେମାନେ 5 ଲକ୍ଷ ଟଙ୍କା କାମ କରନ୍ତି। ଛୋଟ ଛୋଟ କାମକୁ ସବୁ ସ୍ଫୀଟ ହେଇ ଦିଆଯାଏ, ସରକାର ତାକୁ ପୁରା ବନ୍ଦ କରିଦେଉଛନ୍ତି। ତେଣୁ ସେମାନଙ୍କର ଜୀବନ ଯେଉଁ ଖାଇବା ପିଇବା ଜୀବିକା ସବୁ ବନ୍ଦ ହେଇଯିବ।
ମୋ ନାଁ ହେଲା ଦୀନବନ୍ଧୁ ଜୟସିଂହ, ନିଖିଳ ଓଡ଼ିଶା ଠିକାଦାରର ଜଣେ ସଦସ୍ୟ। ସରକାର ଏ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଏ କୁମ୍ଭକର୍ଣ୍ଣ ନିଦ୍ରା ଶୋଇ ଉଠେ, ତାଙ୍କୁ ନିଦରୁ ଉଠାଇବା ପାଇଁ ଆମେ ଢୋଲ ଝାଞ୍ଜ କୀର୍ତ୍ତନ ତାଙ୍କୁ ସବୁ କଲୁ। ସେ ବଜେଇଲା ପରେ ସେ ବି ନିଦ ଭାଙ୍ଗୁନି ତାଙ୍କର। ସେ ଭାବୁଛନ୍ତି ଦିଲ୍ଲୀର ଯେଉଁ ଭୟାବହ ପରିସ୍ଥିତି ହେଇଥିଲା, ସେଇଭଳିଆ ଭୟାବହ ପରିସ୍ଥିତି ଏ ଚାହୁଁଛନ୍ତି ଆମେ କରିବାକୁ। ଆମେ ସେତକ ଚାହୁଁନୁ କରିବାକୁ। ଯଦି ତୁମେ ଚାହୁଁଛ, ଆଗାମୀ ଦିନରେ ଆମେ ନିଶ୍ଚିତ ଜବାବ ଦେବୁ ଇଏ ସରକାରକୁ।